ନୂଆ ବର୍ଷ।
ॐ ଶ୍ରୀ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରं ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜିତୁ, କୋଣାର୍କ ଗଣନାଟ୍ୟ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଆସନ୍ତା ନବବର୍ଷ 2023ର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, 2023 ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଆନନ୍ଦ, ଉଲ୍ଲାସର ଦିନ ହଉ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ଠାକୁରଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ଅଲରେଡ଼ି ଫାଷ୍ଟ ଫିଲ୍ଡର ଲାଷ୍ଟ ଦିନ, ଶେଷ ଦିନ ଆଉ ଆମର ସରିଗଲା। ଯେହେତୁ ଛୁଟି ପାଇଁ ଆମର ପାର୍ଟିର ଫାଷ୍ଟ ଫିଲ୍ଡ ସରିଲା ଆଉ ଆମେ ସବୁ ଅଛୁ ଗ୍ରୀନ୍ ରୁମ୍ରେ। ବାହାରି ପଡ଼ିବୁ ନାଟକ ସରିଲା ପରେ। ମେଲୋଡ଼ି ସରିଗଲା, ମୁଁ ବାହାରି ଯିବି। ବବି ଭାଇ ବର୍ତ୍ତମାନ ଟିକେ ପଚାରେ। ଭାଇ, ଆମର ଯାତ୍ରା ସରିଲା, ତ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବ, ବିଶେଷ କରି ହ୍ୟାପି ନ୍ୟୁ ଇୟର?
ହଁ, ବିଶେଷ କରି ଯାତ୍ରା ଦର୍ଶକ ଭାଇମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର। ଆମର 2022ର ଶେଷ କ୍ୟାମ୍ପ, ପୁଣି 2023 5 ତାରିଖ ଆମେ ଅପେକ୍ଷା କଲୁ। ହଁ, ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କେତେ କିଲୋମିଟର ଘରକୁ ଯିବ?
ଏଠୁ ପାଖାପାଖି 400 450 କିଲୋମିଟର ବର୍ତ୍ତମାନ।
ଘରେ ପହଞ୍ଚୁ ପହଞ୍ଚୁ କେତେଟା ହବ?
ହଁ, 3ଟା 4ଟା ହେଇଯିବ।
3ଟା 4ଟା। କାଲି 31st।
ହଁ।
ଜିରୋ ନାଇଟ୍ ସେଲିବ୍ରେସନ ହବ କି ନାହିଁ?
ହଁ, ନିଶ୍ଚିତ ହବ। ହଁ।
ତେରି ବବି ଭାଇ ପୁରା ଖୁସି, ଘରକୁ ଯିବ, କେତେ ଖୁସି। ଧନ୍ୟବାଦ। ମୁନା ଭାଇ, ଘରକୁ ଯିବ, କେତେ ଖୁସି ଅଛ?
ବହୁତ ଖୁସି।
କ'ଣ କହିବ ହ୍ୟାପି ନ୍ୟୁ ଇୟର ପାଇଁ, ଆଡଭାନ୍ସ ହ୍ୟାପି ନ୍ୟୁ ଇୟର ପାଇଁ?
ହଁ, ଆମର ଆଜି ଛୁଟି ହେଇଯାଉଛି ଆଉ ଆଡ଼ଭାନ୍ସ ମୋର ଫ୍ୟାନ୍ସ ମାନଙ୍କୁ, ଦର୍ଶକ ଦେବତାମାନଙ୍କୁ ନୂତନ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କ ପାଇଁ ଦିନଟି ମଙ୍ଗଳମୟ ହଉ। ଆପଣମାନେ ନୂତନ ବର୍ଷକୁ ଭଲ ଭାବରେ ଏନ୍ଜୟ କରନ୍ତୁ ଆଉ ନୂଆ ବର୍ଷ ଆପଣଙ୍କ ପାଇଁ ସୁଖମୟ ହେଉ। ଆପଣମାନେ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ଭଲରେ ରହୁ। କୋଭିଡ଼ ଏବେ ଯେଉଁ ଡିକ୍ଲେୟାର ଆସୁଛି, କୋଭିଡ଼ ଫୋଭିଡ଼ କଥା, ଆପଣମାନେ ଟିକେ ଦେଖି ଚାହିଁକି ରହିବେ, ସାମାଜିକ ଦୂରତା ରକ୍ଷା କରିବେ, ସରକାର ଗାଇଡ଼ଲାଇନକୁ ମାନିକି ଚଳିବେ। ଏତିକି କହୁଛି। ନୂତନ ବର୍ଷ ପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ କଳା।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଧର ଭାଇ। ଆମେ ବର୍ତ୍ତମାନ ସିଧା ଲାଇଭ୍ ଯିବା ଗ୍ରୀନ୍ ରୁମ୍ରେ। କାଉଣ୍ଟର ଶ୍ରୀଧର ଭାଇ, ଆମର ଛୁଟି ହେଇଗଲା ଅଲରେଡ଼ି, ତ ଆମେ ବାହାରୁଛୁ ଘରକୁ। ମୟୂରଭଞ୍ଜଠୁ କେତେ କିଲୋମିଟର ଯିବା ଆମେ ପାଖକୁ ନେଇ କୁହ।
ଘର 700 କିଲୋମିଟର।
700 କିଲୋମିଟର। ଘରେ ପହଞ୍ଚୁ ପହଞ୍ଚୁ କେତେଟା ହବ?
କହିହେବନି।
କହିହବନି। ଘରେ ପହଞ୍ଚିବ।
ନାଇଁ, ମୁଁ ପୁଅ ପାଖକୁ ଯିବି। ପୁଅ ଅଛି ତା ମାମୁଁ ଘରେ, ପୁଅ ପାଖକୁ ଯିବି।
ପୁଅ ମାନେ ଶ୍ରୀଧର ସରୋଜିନୀଙ୍କ ପୁଅ ତ? ସେ କୋଉଠି ଅଛି?
ଆଉ ଉତ୍କଣ୍ଠାର ସହ ଗୋଟେ ଖୁସି ଲାଗେ, ପୁଅ ଦେଖୁ ଦେଖୁ ସାଙ୍ଗମାନଙ୍କ ସହ ଖେଳୁଥିବ, ସିଧା ସ୍ପିଡଲି ଦୌଡ଼ି ଆସିକି ଡେଇଁ ପଡ଼ିବ ମୋ ବେକରେ, ମୁଁ ନଇଁ ପଡ଼ିବି, ମୋ ବେକ ଓଳି ପଡ଼ି ଗେଲ କରିଦେବ, ଓଳି ପଡ଼ି କିଛି ସମୟ ରହିଯିବ। ସେଇଟାକୁ ଅପେକ୍ଷା ଆଉ ଖୁସି ଲାଗୁଛି ଆଉ ନିଶ୍ଚୟ ଖୁସିର କଥା।
ଆଡଭାନ୍ସ ହାପି ନ୍ୟୁ ଇୟର 2023।
ନିଶ୍ଚୟ।
କ'ଣ କହିବ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଜୀବନ ସୁଖମୟ ହେଉ, 2023 ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରିଦେଉ, ଏତିକି କାମନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସବୁ ଶେଷରେ ଗୋଟିଏ କଥା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲର ନାଁ ହେଉଛି S3 Express.
S3 Express, ଠିକ।
S3 Express.
S3 Express. ମୋ ଗାଁ ଭାଇ ମୁନା ଭାଇ। ଭାଇ, ଆମେ ତ ସାଙ୍ଗରେ ଯିବୁ, ଆମେ ସାଙ୍ଗରେ ଯିବୁ। Happy new year.
ମୋ ଭାଇମାନଙ୍କୁ 2023ର ଅଭିନନ୍ଦନ। ଆଉ ହେଲେ
ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ। ହାପି ନ୍ୟୁ ଇୟର ସମସ୍ତଙ୍କୁ।
ନ୍ୟୁ ଇୟର ସମସ୍ତଙ୍କୁ।
ଆମ ପୁରା ଟିମ୍ ମେମ୍ବର ମାନଙ୍କୁ, ପୁରା ଟିମ୍ ମେମ୍ବର ମାନେ ସମସ୍ତେ ଏଠି ଅଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ରୁମ୍ରେ। ଛୁଟିରେ ଇଏ ମନ ଦୁଃଖ କରିକି ଆସିଛି ବାହାରକୁ, କହୁଛି ମନ ଦୁଃଖ କରୁଛି, କହୁଛି ମୁଁ ଘରକୁ ଯିବି, କେସେଟ୍ ପକାଅ ଶୀଘ୍ର, କେସେଟ୍ ପକାଅ। ଖାଲି କାନ୍ଦୁଛି। ଜଲ୍ଦି କେସେଟ୍ ପକାଇଲା ପରେ ଘରକୁ ଯିବ ବୋଲି ଖାଲି ଶୀଘ୍ର ହେଉଛି। କିନ୍ତୁ ଦେଖନ୍ତୁ, ୟା ଦୁଃଖ କଥା କିଏ ବୁଝୁନାହାନ୍ତି। ହେଉଛି ୱାନ୍ ଆଣ୍ଡ ଓନ୍ଲି ଆମ ଅନୁଷ୍ଠାନର ହାସ୍ୟ ଅଭିନେତ୍ରୀ ରୁନୁ। ଆଉ ରୁନୁର ମନ ପୁରା ଦୁଃଖ। ଚୁ ଚୁ ଚୁ। କ'ଣ ହଉଛି, କ'ଣ ହଉଛି ତୋର, କ'ଣ ହଉଛି ତୋର? ସେ ରାଗିଲାଣି, କିଛି କହିବ ବୋଲି ହେଉଛି, କିନ୍ତୁ କିଛି କହିପାରୁନି। ବଡ଼ ଦୁଃଖର କଥା। ତା ମନର ଦୁଃଖ, ତା ହୃଦୟର ଆବେଗ, ତାର ଯନ୍ତ୍ରଣା, ତାର କୋହ, ସବୁ କିଛି ମୁଁ ବୁଝିପାରୁଛି, କିନ୍ତୁ ଜବରଦସ୍ତ ସେ ମିଠା ଖାଇଛି ମେଳାରେ, ପ୍ରବଳ ରଙ୍ଗ ବଦଳି ଯାଇଛି। ଇଏ ହେଉଛି ଆମର ସେଇ ରୁନୁ, ପ୍ରବଳ ଆଜି ପଣା ପିଇଛି। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଚନ୍ଦନଟା ଖରାପ ଜିନିଷ ନୁହଁ, ଠାକୁର।
ଚନ୍ଦନ ଖରାପ ଜିନିଷ ନୁହଁ। ମିଟୁ ନାମ କେମିତି ସଜେଇଛନ୍ତି ଦେଖ।
ସଜେଇଛ, ଠିକ ଅଛି। ତ ନୂଆ ବର୍ଷରେ କ'ଣ କହିବ ଫ୍ୟାନ୍ ମାନଙ୍କୁ?
ନୂଆ ବର୍ଷକୁ ସବୁ ଫ୍ୟାନ୍ ମାନଙ୍କୁ Happy new year.
happy new year.
ସମସ୍ତଙ୍କ ଦେହ ପା ଭଲ ରହୁ, ସମସ୍ତଙ୍କ ଚଲାପଥରେ କୁସୁମିତ ହଉ, ସମସ୍ତେ ଭଲରେ ରୁହନ୍ତୁ। ମୋତେ ଟିକେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଏ ଗେଟଅପ୍ କରିଛନ୍ତି ମିଟୁ ବାବା, ମୋତେ ଏକା ନୁହଁ, ସମସ୍ତେ।
ମିଟୁ ବାବାଙ୍କ ଦେଖନ୍ତୁ, ଖେଳୁଛି ଖାଲି। ହଏ ହଏ ମ୍ୟାଡ଼ାମ।
ହଏ ହଏ।
କ'ଣ ଆସୁଛି ଆମର ଆଜି ଛୁଟି, ଛୁଟିରେ ଘରକୁ ତ ଯିବ, କେତେ ଖୁସି ଅଛ?
ବହୁତ ଖୁସିରେ, କହିହେବନି ଭାଷାରେ।
ଭାଷାରେ କହିପାରିବନି। ଆଉ ନୂଆ ବର୍ଷଟା କ'ଣ ଯୋଜନା କରୁଛ ସବୁ?
ନୂଆ ବର୍ଷ ଗଲେ ଘରେ ଗୋଟେ ଫିଷ୍ଟ ହବ ଆଉ କ'ଣ।
ଘରେ ଫିଷ୍ଟ ହବ?
ହଏ ହଏ।
ଆଉ ନୂଆ ବର୍ଷ ପାଇଁ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବ?
ଏତିକି କହିବି, ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ସହ ପରିବାର ହସ ଖୁସିରେ ଭରିଯାଉ। ମୋର ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଭଲ ପାଇବା ଆପଣମାନଙ୍କ ଭଲ ପାଇବା ଦ୍ୱାରା ଆମେ ଭଲ ପାଇବା ପାଇପାରିବୁ। ହଏ ହଏ, bye.
Happy new year.
Happy new year.
ଶେଷ ରାତି ନା, ଭାବୁଛନ୍ତି ସବୁ କିଏ କ'ଣ ଡାଇଲଗ କହିବେ।
ମେଳା ହେଇଛି ଯୋଉ, ଆମେ ଯୋଉ ସବୁ ପଣା ପିଇଛନ୍ତି।
ନା ନା ନା, ପଣାର ମତଲବ ନୁହଁ, ସମସ୍ତେ ମଜାଟା ଉଠଉଛନ୍ତି ଆଉ।
ମଜାଟା ଉଠଉଛନ୍ତି। ମେଳାର ଯୋଉ ଶେଷ ପଣାଟା।
ତମେ କୋଉ ପଣାଟି ପିଇଛ?
ମୁଁ ତ ଗ୍ରୀନ ପଣା ଆଉ ଗୋଟେ
ଗ୍ରୀନ ପଣା। ତମେ କୋଉ ପଣା ପିଇଛ?
ନାଇଁ, ମୁଁ ହ୍ୱାଇଟ୍।
ହ୍ୱାଇଟ୍, ହ୍ୱାଇଟ୍ ପଣାର ହ୍ୱାଇଟ୍ କମାଲ ଆଉ।
ଗ୍ରୀନ ଅଛି ଗୋଟେ, ହ୍ୱାଇଟ୍ ଅଛି ଆଉ ଗ୍ରୀନ ମାଲ।
ତମେ କୋଉ ପଣା ପିଇଛ? ହ୍ୱାଇଟ୍।
ତିନିଟା।
ହାପି ନ୍ୟୁ ଇୟର ପାଇଁ, ଆଗାମୀ ଇଂରାଜୀ ନବବର୍ଷ 2023 ପାଇଁ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିଲି। ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। 2022
ବିଦାୟ ହବ।
ବିଦାୟ ହବ।
2023 ସ୍ୱାଗତ କରିବା।
2023କୁ ଆମେ ସ୍ୱାଗତ କରିବା।
କେମିତି ସ୍ୱାଗତ କରିବା?
କେମିତି ସ୍ୱାଗତ କରିବା?
ଖୁସିରେ, ଖୁସିରେ ସ୍ୱାଗତ କରିବା।
ଖୁସିରେ ସ୍ୱାଗତ କରିବା।
ଆଉ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବ?
ଯାତ୍ରା ପ୍ରେମୀମାନଙ୍କୁ କହିବି, 2023 ନୂଆ ବର୍ଷଟି ଆପଣମାନଙ୍କ ପାଇଁ ଖୁସି ହେବ। ଆପଣମାନଙ୍କ ପରିବାର ସୁଖ ସମୃଦ୍ଧି ସବୁ ଭଲ ଆସୁ। ଆମ କଳାକାର ଭାଇମାନଙ୍କୁ ମୁଁ ଖାଲି ଏତିକି କହିବି, ସତର୍କ ରହିବା, ନିଜ ଦାୟିତ୍ୱ ନିଜେ ନେବା। ଆମେ ନିଜେ ସଚେତନ ରହିଲେ ଆଉ ଆଉ କିଛି ଅସୁବିଧା ହେବନି।
କିଛି ଅସୁବିଧା ହବନି।
ଆମେ ସଚେତନ ରହିଲେ ସମସ୍ତେ ସଚେତନ ରହିବେ। ତେଣୁ ମୁଁ ଆଜ୍ଞା ହାତ ଯୋଡ଼ି ଅନୁରୋଧ କରୁଛି, 2023 ଆମେ ଶୁଣିବାକୁ ପାଉଛୁ କରୋନା ଆସୁଛି, ଦୟାକରି।
କରୋନା କିଛି ଆସିବନି।
କିଛି ଆସିବନି।
ତମେ ସିନା ଶୁଣୁଛ, କିଛି ଆସିବନି।
ଆପଣମାନେ ଡରନ୍ତୁନି। କରୋନା ଆସିବନି।
ନା, ଆସିବନି, ନାଇଁ।
ନାହିଁ। କାହିଁକିନା ଆମେ ଭ୍ୟାକ୍ସିନ ନେଇଛୁ। ଆମ ରାଜ୍ୟ ସରକାର ସବୁବେଳେ ଆମ ପାଇଁ ତତ୍ପର। ଟେନସନ ନେବାର ନାହିଁ।
ନାଇଁ, ନବାର ନାହିଁ।
ବିନ୍ଦାସ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହବ।
କାମ କରି ଚାଲ।
ତମେ କେତେ କିଲୋମିଟର ଘରକୁ ଯିବ ଏଇଠୁ?
ମୁଁ ଘରକୁ ଯିବି 550 କିଲୋମିଟର।
ଆଉ ଘର କୋଉଠି?
ଆମ ଘର କେଉଁଝର ଆନନ୍ଦପୁର।
କେଉଁଝର ଆନନ୍ଦପୁର। ଫାଷ୍ଟ କ୍ୟାମ୍ପ ସେଇଠି ମଜା ନବ ଇଏ।
ଫକୀରପୁର।
ମାନେ ଆନନ୍ଦପୁର ଫକୀରପୁରରେ ଫାଷ୍ଟ କ୍ୟାମ୍ପ ଆମର ଅଛି ନା, ଘର ପାଖରେ ପାର୍ଟି ପଡ଼ିବ ହେଲା କି? ଘର ପାଖରେ ପଡ଼ିଲା ପରେ ଦେଖିବା କେତେ ଖୁସି, କେତେ ମଜା ମଜଲିସରେ ବୋଉର କଟୁଛି। ଠିକ ଅଛି।
ମଜା ତ ନିଶ୍ଚିତ, କାହିଁକିନା 6 ମାନେ 4 ମାସ ଆମର କଟେଇ ଦେଲୁଣି। ଜୁଲାଇରୁ ଜୁନ 27ରୁ ଆମେ ଆସିଛୁ। ମୋ ପୁଅ ଝିଅକୁ ମୁଁ ଦେଖିନି। ମୋ ପୁଅ ଗତକାଲି ମୋ ପୁଅ ଯାଇଛି, ଆଜି ମୋ ଝିଅ ଅଛି, ତା ବାପା ବି ଯାଇଛନ୍ତି, ବାକି ଅଛି ମୁଁ। ଆମର ପରିବାର ଛୋଟ ପରିବାର, ଗୋଟେ ପୁଅ ଗୋଟେ ଝିଅ, ଆମେ 2 ଜଣ। ପରିବାର କହିଲେ 4 ଜଣ।
ଛୋଟ ପରିବାର, ଖୁସି ପରିବାର।
ଖୁସି ପରିବାର।
ବିନ୍ଦାସ।
ବିନ୍ଦାସ।
ବୋଲେ ତ ପୁରା ଚାକା। ପୁରା ଲାଗାବା ଚିନ୍ ଚିନ୍।
ହଁ, ମତେ ଖାଲି ମାନେ ନୂଆ ବର୍ଷର ଯେମିତି ମତେ ଲାଗୁଛି, ମୋ ମାନେ ମୁଁ କାଲି ଯାଇକି ପହଞ୍ଚିବି।
ଅଲଗା ଶିଖର ଖାଲି।
ହଁ, ଯେମିତି ନୂଆ ବର୍ଷ 2023, ମୋ ପୁଅ ଝିଅ ମୋ ସ୍ୱାମୀ ମତେ ଅପେକ୍ଷା କରିଛନ୍ତି, ସ୍ୱାଗତ କରୁଛନ୍ତି।
ବୋପାଲୋ।
ଇଏ କୁଆଡ଼େ ଯାଇଛି, ମାନେ ଯାଇଛି, ଆମ ପାଖକୁ ସେ ଆସୁ। ମୁଁ ଏଠି ରହିକି ପୁରା ଏକ୍ସାଇଟେଡ୍, କେମିତି ରାତି ପାହିବ, ମୁଁ ବସ୍ରେ ବସିବି, ମୋ ଘରକୁ ଯିବି, ମୋ ପରିବାର, ମୋ ଘର, ମୁଁ ସମସ୍ତଙ୍କୁ ଦେଖିବି।
ଠିକ ଅଛି। ଇଏ ହେଉଛି ଆମ ଧନୀ ଭାଇ, ହାପି ନ୍ୟୁ ଇୟର। ଆମ dancer Rahul, happy new year କହିଦିଅ। Happy new year.
Happy new year.
New year 2023 ମସିହା ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆଉ ସମସ୍ତେ ନିରୋଗ ହେଇ ପୁରା ଏକଦମ ନୂଆ ବର୍ଷର ମଜା ନିଅନ୍ତୁ।
କହିବି ଇଂରାଜୀ ନବବର୍ଷ 2023 ସମସ୍ତଙ୍କ ଜୀବନରେ ଖୁସି, ସମୃଦ୍ଧି ଏବଂ ସମସ୍ତଙ୍କ ପରିବାରରେ ଶାନ୍ତି ଆଣୁ। ଗୋଟିଏ ଜିନିଷ ଆମେ ଜଗନ୍ନାଥଙ୍କ ପାଖରେ ଆମର ବଡ଼ ଦେବତା ଜଗନ୍ନାଥଙ୍କ ପାଖରେ ଗୁହାରି କରିବା, କଳାକାରମାନେ ସମସ୍ତେ ମିଶିକି ଗୁହାରି କରିବା, ସେ ପୁରୁଣା ଦିନ, ସେ କରୋନା ଆଉ ନ ଫେରୁ। ସେ କରୋନାରୁ ଆମର ସୃଷ୍ଟିକୁ ରିହାତି ଦିଅନ୍ତୁ ଆମର ପ୍ରଭୁ ଜଗନ୍ନାଥ, ଘଣ୍ଟ ଘୋଡ଼େଇ ରଖନ୍ତୁ ଓଡ଼ିଶାବାସୀଙ୍କୁ ଏବଂ ସାରା ବିଶ୍ୱକୁ ଭଲରେ ରଖନ୍ତୁ। ସମସ୍ତଙ୍କୁ ମାନେ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
କରୋନାର କୋକୁଆ ଭୟ ପୁଣି ବାହାରିଲାଣି ଆଉ।
ନାଇଁ, ନିଶ୍ଚିନ୍ତ ଭୟ ଯେଉଁ ବିତି ଯାଇଛି ଆମ ଜୀବନରେ, ସେ ଘଟଣାକୁ ମଣିଷ କେବେ ଭୁଲିବେନି। ଇଏ ଗୋଟେ ମାନେ ଯୁଗ କହିଲେ ଚଳେ। ମାନେ ଯେମିତି ବିଶ୍ୱଯୁଦ୍ଧ ଯେମିତି, ଇଏ ତାଠୁ ବି ଭୟଙ୍କର। କାରଣ ଯୁଦ୍ଧରେ ଲୋକ ମରନ୍ତି, ଏଥିରେ ଲୋକ ଆପେ ଆପେ ମରିଯାଉଛନ୍ତି। ତେଣୁ ଏ ଯେଉଁ ଭୟଙ୍କର ପରିସ୍ଥିତି ସମସ୍ତେ ଭୋଗିଛନ୍ତି, ଇଏ ଯୁଗ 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 ଧରି ଏଇଟା ଗୋଟେ ଇତିହାସ ହେଇ ରହିଗଲା, କଳଙ୍କିତ ଇତିହାସ। ତେଣୁ ଆମେ ଚାହିଁବା ଏ ଇତିହାସ ପୁଣି ଥରେ ପୁନରାବୃତ୍ତି ନ ହଉ, ସେ ପୃଷ୍ଠା ଆଉ ଥରେ ନ ଲେଉଟା ଯାଉ।
ପୁନରାବୃତ୍ତି ନ ହଉ। ନ ଲେଉଟା ଯାଉ।
ତେଣୁ ପୃଷ୍ଠା ଖେଳେଇଲା ବେଳକୁ ଯେମିତି ସବୁବେଳେ ମଙ୍ଗଳ ଚିନ୍ତା ହେଉଥିବ ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ ଚିନ୍ତା ହେଉ।
ଶୁଭ ଚିନ୍ତା।
ଏବଂ ଗୋଟିଏ କଥା କହିବି, ସବୁ କଳାକାରମାନଙ୍କର ମଙ୍ଗଳ କାମନା ନିମନ୍ତେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ନବବର୍ଷରେ ଟିକେ ସମୟ ପାଇ ଠାକୁରଙ୍କୁ ଡାକିବେ, ଯେମିତି ସବୁ କଳାକାରମାନେ ଭଲରେ ରୁହନ୍ତୁ ଏବଂ ଆପଣମାନଙ୍କର ସବୁବେଳେ ମନୋରଞ୍ଜନର ଖୋରାକ ଯୋଗାଇ ପାରୁଥାନ୍ତୁ।
ମୋ ବାପା ତାଙ୍କର ଡ୍ରାଇଭର ଥିଲେ ଆଉ ମୋ ବାପାଙ୍କ ମୁହଁଟା ତମ ମୁହଁ ସହିତ ମିଶି ଯାଉଛି। ମୋ ବାପା ମତେ ଖୁବ ଭଲ ପାଉଥିଲେ ବାବୁ।
ଛୁଟି ବୋଲି ସବୁ ଘରକୁ ଯିବା ପାଇଁ ଏକ୍ସାଇଟେଡ୍।
ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କୁ ମୋ ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। Wishing all of you a happy new year.